ହତ୍ୟାକାରୀକୁ ସ୍ମଶାନରୁ ଉଠାଇ ଆଣିଛି ପୋଲିସ। ସେଠାରେ ସେ ଲୁଚିଥିବା ବେଳେ ପୋଲିସ ତାକୁ ଉଠାଇ ଆଣିଛି। କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ଘଟିଛି ଏମିତି ଏକ ଘଟଣା। ଏକ ହତ୍ୟା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନାନୁସାରେ ରାଜୁ ଓ ସୁନାରାମ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ସେମାନେ ମିଶିକି ଜରି ଗୋଟାଇ ରୋଜଗାର କରୁଥିଲେ। ହେଲେ ରାଜୁ ସୁନାରାମଙ୍କ ଟଙ୍କା ନେବାକୁ ଚାହିଁଥିଲା। ଆଉ ଟଙ୍କା ନ ମିଳିବାରୁ ଏକ ଛୁରୀ ଧାର କରିଥିଲା। ଛୁରୀ ଧାର ହେବା ପରେ ସୁଯୋଗ ପାଇ ରାଜୁ ସୁନାରାମଙ୍କୁ ହତ୍ୟା କରିଥିଲା। ହତ୍ୟା ପରେ ଚୌଦ୍ୱାରର ନିର୍ମାଣାଧୀନ କୋଠାରେ ସୁନାରାମଙ୍କ ଶରୀରକୁ ଫୋପାଡ଼ି ଦେଇଥିଲା। ଗତ 5 ତାରିଖ ଦିନ ଏ ଘଟଣା ଘଟିଥିଲା। ତେବେ ସୁନାରାମଙ୍କ ମୃତ୍ୟୁ ପରେ ଏହା ହତ୍ୟା ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ଆଉ ହତ୍ୟା ପରଦିନଠାରୁ ରାଜୁ ମଧ୍ୟ ଏକ ଶ୍ମଶାନରେ ଲୁଚିକି ରହିଥିଲେ। ପୋଲିସ ଘଟଣାର ତଦନ୍ତ କରି ରାଜୁକୁ ଶ୍ମଶାନରୁ ଉଠାଇ ଆଣିଥିଲା। ଆଉ ପଚାରିବାରୁ ରାଜୁ ସବୁ ସତ ମାନିଯାଇଥିଲା। ତେବେ ସାମାନ୍ୟ କେତେଟା ଟଙ୍କା ପାଇଁ ସୁନାରାମ ହେମ୍ବ୍ରମଙ୍କ ଭଳି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଏ ଘଟଣାରେ ତୁରନ୍ତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।